ଚା ନିଅନ୍ତୁ ବୁଢ଼ା ବାବୁ। ବୁଢ଼ା ବାବୁ, ବୁଢ଼ା ବାବୁ, ବୁଢ଼ା ବାବୁ, ବୁଢ଼ା ବାବୁ, ବୁଢ଼ା ବାବୁ, ବୁଢ଼ା ବାବୁ, ତମର କଣ ହେଲା ବୁଢ଼ା ବାବୁ? ବୁଢ଼ା ବାବୁ, ଉଠ ବୁଢ଼ା ବାବୁ।
ହ୍ୟାଲୋ।
ହ୍ୟାଲୋ ସାନ ବାବୁ, ବୁଢ଼ା ବାବୁ।
ଆରେ କ'ଣ ଗୋଟେ ସବୁବେଳେ ବୁଢ଼ା ବୁଢ଼ା ହଉଛୁ? ରଖ ଫୋନ୍, ବ୍ୟସ୍ତ ଅଛି।
ମୁଁ କାଟିଦେଲେ ଫୋନ।
ହଁ ସାରିଆ, କ'ଣ ହେଇଛି କହ।
ବୁଢ଼ା ବାବୁ, ବୁଢ଼ା ବାବୁ, ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲ ବୁଢ଼ା ବାବୁ। ତମେ କୋଉଠି ଅଛ? ଜଲ୍ଦି ଆସ ବୁଢ଼ା ବାବୁ।
ଆରେ ମୋର ତ 12ଟାରେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ତ ଯାଇପାରିବିନି। ଆଚ୍ଛା, ତୁ ଗୋଟେ କାମ କର, କିଛି ଗାଁ ଲୋକଙ୍କୁ ଡାକିକି ବାପାଙ୍କୁ ସ୍ୱର୍ଗଦ୍ୱାର ନେବା ବ୍ୟବସ୍ଥା କର। ସେଠି ସବୁ ସ୍ୱତନ୍ତ୍ର ପଡ଼ାବାଲା ଅଛନ୍ତି, କିଛି ବି ଅସୁବିଧା ହେବନି। ଆଉ ମୁଁ ନିଶି ସାଙ୍ଗରେ କଥା ହେଇକି ପଇସା ପଠାଉଛି, ଆଉ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଶୁଦ୍ଧିକ୍ରିୟା ଦିନ ଯାଇ ପହଞ୍ଚିବୁ, ହେଲା? ହଁ।
ବୁଢ଼ା ବାବୁ, ବୁଢ଼ା ବାବୁ।
ଏଇ ଆପଣଙ୍କ ଆଖି ଆଗରେ ଅସହାୟ ବାପା ମାଙ୍କର ଆଉ ଏକ କରୁଣ ଚିତ୍ର। କିଛି ବାପା ମାଙ୍କର ଏଠି ବୃଦ୍ଧାଶ୍ରମରେ ଦିନ ବିତୁଥିବା ବେଳେ ଆଉ କିଛି ବାପା ମାଙ୍କ ଶେଷ ସମୟ ଯାଏ କେୟାରଟେକରଙ୍କ ହାତରେ। ଏଇ କ'ଣ ଆମ ସଭ୍ୟତା? ଏଇ କ'ଣ ଆମ ସଂସ୍କାର? ଆମ ଶିକ୍ଷିତ ସମାଜ ଏହାର ଆତ୍ମସମୀକ୍ଷା କରି ନିଜକୁ ସୁଧାରି ପାରିଲେ ଆଗାମୀ ପିଢ଼ିରେ ଏହି କୁତ୍ସିତ ସମସ୍ୟାରୁ ନିଜକୁ ରକ୍ଷା କରିପାରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।